କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ମଧ୍ୟରାତ୍ରିରେ ଧରାବତରଣ କରିବା ପରେ ଭାଟିକାନ ସିଟି ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ସେପଟେ ରାଜ୍ୟରେ ମଧ୍ୟ କରୋନା କଟକଣା ସହ ବଡ଼ଦିନ ପାଳନ କରାଯାଉଛି। ଚଳିତ ବର୍ଷ କରୋନା ସ୍ଥିତିକୁ ଦେଖି ଘରେ ରହି ଲୋକମାନେ ବଡ଼ଦିନ ପାଳନ କରୁଛନ୍ତି। ଆଜିର ଦିନରେ ବେଥଲେହେମଠାରେ ସନ୍ଥ ଜୋସେଫ ଓ ମାତା ମେରିଙ୍କ ଔରସରୁ ଭଗବାନ ଯୀଶୁ ଜନ୍ମ ନେଇଥିଲେ। ଏହାକୁ ମନେ ରଖିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ବଡ଼ଦିନ ପାଳନ କରୁଛନ୍ତି। ବରଗଡ଼ରେ କିପରି ପାଳନ ହେଉଛି ବଡ଼ଦିନ, ସେ ନେଇ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ଦୀପ। ତେବେ ଏ ସମ୍ପର୍କରେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବଳରାମ। ବଳରାମ, ବର୍ତ୍ତମାନ ବଡ଼ଦିନ ପାଳନ କିପରି ହେଉଛି ବରଗଡ଼ରେ ଏବଂ ଲୋକଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆଜି ହେଉଛି ଡିସେମ୍ବର 25, ବଡ଼ଦିନ। ପ୍ରାୟ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଏ ଧରାଧାମରେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଏକ ଗୁହାଳରେ ଜନ୍ମ ଗ୍ରହଣ କରିଥିଲେ, ଯାହା ବାଇବେଲ କହେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ନିଜର ଆପଣା ଅଦ୍ୱିତୀୟ ପୁତ୍ରକୁ ମଧ୍ୟ ଦାନ କଲେ, ଏଣୁ ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଜି ହେଉଛି ସେ ମହାନ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ। ତେବେ ବରଗଡ଼ରେ ଗତ ମଧ୍ୟରାତ୍ରରୁ ପ୍ରଭୁଙ୍କର ଜନ୍ମ ଉତ୍ସବ ଅଲରେଡି ହେଇସାରିଛି ଏବଂ ବିଭିନ୍ନ ଚର୍ଚ୍ଚରେ, ବରଗଡ଼ ଜିଲ୍ଲାର ବିଭିନ୍ନ ଚର୍ଚ୍ଚ ମାନଙ୍କରେ କୋଭିଡ କଟକଣାକୁ ପାଳନ କରି ସମସ୍ତେ ବଡ଼ଦିନ ଉତ୍ସବକୁ ପାଳନ କରୁଛନ୍ତି। ତେବେ ପ୍ରଶାସନର କଟକଣା ସହିତ ସମସ୍ତେ ସାମାଜିକ ଦୂରତାକୁ ପାଳନ କରି ମୁହଁରେ ମାସ୍କ ଲଗେଇ ସମସ୍ତେ ଆଜିର ବଡ଼ଦିନକୁ ସମସ୍ତେ ପାଳନ କରୁଛନ୍ତି। ତେବେ ଯଦି କହିବା, ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ, ଏ ଜଗତରେ ଯେତେବେଳେ ପାପରେ ଭରି ରହିଥିଲା, ସେ ସମୟରେ ପ୍ରଭୁ ଯୀଶୁ ମାନବ ରୂପ ଧରି ଏ ଜଗତକୁ ଆସିଥିଲେ ଏ ଜଗତକୁ ପାପରୁ ଉଦ୍ଧାର କରିବା ନିମନ୍ତେ, ଯାହା ବାଇବେଲ କହୁଛି। ତେବେ ଯଦି କହିବା, ଦେଖନ୍ତୁ, କୋଭିଡ କଟକଣା ଯୋଗୁ, କରୋନା କଟକଣା ଯୋଗୁ ଏଥର ସବୁ ପର୍ବ ଫିକା ପଡିଯାଇଛି। ତେବେ ଯେଉଁ ହିସାବରେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁ ବଡ଼ଦିନ ପର୍ବ ଯେଭଳି ଭାବରେ ବିଗତ ବର୍ଷ ମାନଙ୍କରେ ପାଳନ ହୋଇଥାଏ, ଏ ବର୍ଷ ତାହା ଦେଖିବାକୁ ମିଳୁନାହିଁ। ସମସ୍ତଙ୍କ ମନରେ ଖୁସି ଅଛି ସତ, କାରଣ ଏବେ କୋଭିଡ କଟକଣା ଟିକେ କମ ରହିଛି, ସେଥିପାଇଁ ସମସ୍ତେ ପାଳନ କରିପାରୁଛନ୍ତି। କମ ସଂଖ୍ୟାରେ ଲୋକମାନେ ଚର୍ଚ୍ଚକୁ ଯାଇ ସେ ଜାଗାରେ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଯାହାକି ଏବେ ଆମେ ରହିଛୁ ଇଏ ବରଗଡ଼ ନିକଟସ୍ଥ ତୋରାର ଖ୍ରୀଷ୍ଟ ଅଫ the king ଚର୍ଚ୍ଚରେ ଅଛୁ। ଏବେ ଦୀର୍ଘ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିଥିଲା ପ୍ରାର୍ଥନା। ହ୍ୟାଲୋ, ଶୁଣିପାରୁଛନ୍ତି?
ନିହାତି ଭାବରେ ବଳରାମ, ଆମେ ଦେଖିପାରୁଥିଲୁ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ପ୍ରାର୍ଥନା ଚାଲିଥିଲା ଏବଂ ସେଠାରେ ଉପସ୍ଥିତ ଅଛନ୍ତି କିଛି ଶ୍ରଦ୍ଧାଳୁମାନେ ଚର୍ଚ୍ଚ ସମ୍ମୁଖରେ। ତେବେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ, କିଭଳି ଭାବରେ ସେ ବଡ଼ଦିନ ପାଳନ କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଆମେ ଏନେଇ ତା ଅନେକ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ। ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି ସତ, ମାତ୍ର କୋଭିଡ କଟକଣା ଯୋଗୁଁ ଯେଭଳି ଭାବରେ ଅନ୍ୟଥର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥାଏ, ଏଥର ତାହା ଦେଖିବାକୁ ମିଳୁନି। ତେବେ ନିହାତି ଭାବରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ହେଲେ ସେମାନେ ପ୍ରତିକ୍ରିୟା ରଖିଥିଲେ ଯେ ଏଥର ମନ ଦୁଃଖ ନାହିଁ, ଯେହେତୁ କୋଭିଡ କଟକଣା ଲାଗିଛି, ତଥାପି ସେମାନେ ଚର୍ଚ୍ଚକୁ ଆସି ଗିର୍ଜା କରିପାରୁଛନ୍ତି, ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସକୁ ପାଳନ କରିପାରୁଛନ୍ତି, ସେଥିପାଇଁ ସେମାନେ ଖୁସି ଅଛନ୍ତି।
ନିହାତି ଭାବରେ ବଳରାମ, ଆମେ ଦେଖିପାରୁଛୁ କିଭଳି ଭାବରେ ତାଙ୍କର ଉତ୍ସାହ ରହିଛି ଏବଂ କରୋନା କଟକଣା ଭିତରେ।